ଜୟ ଶ୍ରୀ ଜଗନ୍ନାଥ। ବିଶେଷ ନିର୍ବାଚନ ବିଶ୍ଳେଷଣକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଅପେକ୍ଷା କରିଥିଲୁ ପାଞ୍ଚ ରାଜ୍ୟର ଯେଉଁ ଟ୍ରେଣ୍ଡ କ'ଣ ହେବ, ଚୂଡ଼ାନ୍ତ ଫଳାଫଳ ତ ସନ୍ଧ୍ୟା ବେଳକୁ ଜଣାପଡ଼ିବ, କିନ୍ତୁ ଆପାତତଃ ଯାହା ଜଣାପଡ଼ୁଛି ଏ ସନାତନର ବିପୁଳ ବିଜୟ। ଆମେ କାହିଁକି ୟାକୁ ସନାତନର ବିପୁଳ ବିଜୟ କହୁଛୁ? ଅନେକ ବିଜେପି, ଭାରତୀୟ ଜନତା ପାର୍ଟି, ଏନଡିଏ ଏହାର ବିଜୟ କଥା କହିବେ, କିନ୍ତୁ ଆମ ବିଚାରରେ ଏଥର ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ହେଲା, ସେଥିରେ ସନାତନର ହିଁ ବିପୁଳ ବିଜୟ ହେଇଛି। କେମିତି, କାହିଁକି ଏବଂ ଲୁଜର କିଏ ଆଉ ବିଜୟୀ କିଏ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆଜି ଥିଲା କାଉଣ୍ଟିଂ ଡେ, ଗଣତି ଦିବସ। ପାଞ୍ଚଟି ରାଜ୍ୟ ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ ଆଉ କେରଳମ, ପାଞ୍ଚଟି ରାଜ୍ୟରେ କେଉଁମାନେ ସରକାରରେ ଥିଲେ? ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ସରକାର ଥିଲା, ମମତା ବାନାର୍ଜୀ 15 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ, ଯେମିତି ଆମର 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ। ତାମିଲନାଡୁରେ ଡିଏମକେ ଥିଲା ଶାସନ କ୍ଷମତାରେ, ଏମ.କେ. ଷ୍ଟାଲିନ ଥିଲେ ମୁଖ୍ୟମନ୍ତ୍ରୀ। କେରଳମରେ ବିଜୟନ ଥିଲେ, ସେଠି ଏଲଡିଏଫ୍ର ସରକାର ଥିଲା। ଆଉ ପୁଡୁଚେରୀ ଛୋଟ ରାଜ୍ୟ, 30ଟି ବିଧାନସଭା ଆସନ, ସେଠି ସରକାର ଥିଲା ଏନଡିଏର। ମୋଟାମୋଟି ଏହା ଥିଲା। କିନ୍ତୁ ଭୋଟ ହେବା ପରେ କ'ଣ ହେଲା? ଭୋଟ ହେଇକି ଯାଇଥିଲା, ଆଜି ଥିଲା ଗଣତି ଦିବସ। ଗଣତିରେ ଦେଖିବେ ଆପଣ, ଦୁଇଟି ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ସମସ୍ତଙ୍କ ନଜର ଥିଲା, ସମସ୍ତଙ୍କ ନଜର, ସାରା ଭାରତର ନଜର ଯେ ମମତା ବାନାର୍ଜୀ ତାଙ୍କ ଗଡ଼ ରକ୍ଷା କରିପାରିବେ କି ନାହିଁ, ନା ସେଠି ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଭୂପିନ୍ଦର ଯାଦବଙ୍କ ରଣକୌଶଳ କାମ ଦେବ। ୟା ଉପରେ ସମସ୍ତଙ୍କ ନଜର ଥିଲା। ଏବଂ ତାମିଲନାଡୁରେ ପୁଣି ଷ୍ଟାଲିନ ଏବଂ ଡିଏମକେ ରିପିଟ୍ ହେଉଛନ୍ତି କି? କେରଳ କଥା ଛାଡ଼ିଦେଉ। କେରଳ କଥା କାହିଁକି ନା ଦୁଇଥର ସେମାନେ ଜିତି ସାରିଥିଲେ ଏଲଡିଏଫ୍। ଏଥର ଏଲଡିଏଫ୍ର କୌଣସି ଚାନ୍ସ ନଥିଲା, ଶେଷ ଲାଲଗଡ଼ ଗଲା। କିନ୍ତୁ ଆସିବା ଦିଦିଙ୍କ ଗଡ଼, ତୃଣମୂଳ କଂଗ୍ରେସର ଗଡ଼ ପଶ୍ଚିମବଙ୍ଗ। ପ୍ରବଳ ସନାତନ ବିରୋଧୀ ଦିଦି। ହଠାତ୍ ଶେଷ ବେଳକୁ ତାଙ୍କର ମନେ ପଡ଼ିଲା ଯେ ସନାତନ ବିରୋଧ ତାଙ୍କୁ ମହଙ୍ଗା ପଡ଼ିବ। ସେଥିପାଇଁ ଦେଖନ୍ତୁ, ଜଗନ୍ନାଥଙ୍କୁ କେମିତି ଉପହାସ କଲା ଭଳି ଗୋଟେ ଧାମ କରିଦେଲେ, ଜଗନ୍ନାଥ ଧାମ। ଜଗନ୍ନାଥ ଧାମ ଦୀଘାରେ, ସାରା ଭାରତରେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ଧାମ ହେଉଛି ପୁରୀ। ଏତେ ଅହଙ୍କାର ଥିଲା ଦିଦିଙ୍କର ଏବଂ ମୁସଲିମ ତୁଷ୍ଟୀକରଣରେ ସେ ଏତେ ବିଭୋର ହେଇଥିଲେ ଯେ ଆପଣ ଦୁର୍ଗା ପୂଜା, ଉତ୍ତର ବଙ୍ଗରେ ଦୁର୍ଗା ପୂଜା ହୁଏ ହିଁ ନାହିଁ, କରେଇ ଦେଲେ ନାହିଁ। ସରସ୍ୱତୀ ପୂଜା ଗୋଟେ ୟୁନିଭର୍ସିଟିରେ ସରସ୍ୱତୀ ପୂଜା କରେଇ ଦିଆଗଲା ନାହିଁ। ମୋହରମ ପ୍ରସେସନ ଅଛି ବୋଲି ଦୁର୍ଗା ପୂଜା ପ୍ରସେସନ ବନ୍ଦ। ଇଏ ଯେଉଁ ଭୋଟ ବ୍ୟାଙ୍କ ରାଜନୀତି ଦିଦି ଚଳେଇକି ଆସିଥିଲେ, ବିଶେଷତଃ ଲାଷ୍ଟ 5 ଇୟର୍ସ, 5 ବର୍ଷ, ଯେ ଅତ୍ୟନ୍ତ 2021 ନିର୍ବାଚନରେ ବିଜେପିକୁ ଯେଉଁମାନେ ଭୋଟ ଦେଲେ, ତାଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ମାର ଧର, ସେ ସନ୍ଦେଶ ଖାଲି ହଉ କି ଆଉ ଯେଉଁଟାକୁ କୁହନ୍ତୁ, ଏତେ ଭୟଙ୍କର ଆକ୍ରମଣ ହେଲା ମୁସଲିମ ଗୁଣ୍ଡାମାନଙ୍କ ଦ୍ୱାରା, ଏଭଳି ଆକ୍ରମଣ ହେଲା, ସମସ୍ତେ ଅପେକ୍ଷା କରିଥିଲେ ଏଥର କ'ଣ ହବ, ଯଦି ଦିଦି ଜିତି ଯାଉଛନ୍ତି ତାହେଲେ କ'ଣ ହବ ନା ଏ ହିନ୍ଦୁମାନେ ଛାଡ଼ିକିରି ପଳେଇବେ। ତ ଏଥର କାହିଁକି ଦିଦି ହାରିଗଲେ? ଛୋଟିଆ କଥା ହେଉଛି ସନାତନର ବିଜୟ। ମୁଁ କହିଛି ପୁରା ଦି ଭାଗ ହେଇଗଲା ଭୋଟର, ଗୋଟେ ମୁସଲିମ ଭୋଟ ବ୍ୟାଙ୍କ ତୃଣମୂଳ କଂଗ୍ରେସ ସହିତ, ପ୍ରଥମ ଥର ପାଇଁ ହିନ୍ଦୁ ଭୋଟର କନସୋଲିଡେଟେଡ୍ ହେଇଗଲା, ମାନେ ଏକାଠି ହେଇଗଲେ ସଂଘବଦ୍ଧ ଭାବେ ବିଜେପିକୁ ଗଲା। ଯେଉଁ କଂଗ୍ରେସ ନାହିଁ, କଂଗ୍ରେସ ଯେ ଯାଇଛି ସେ ଯାଇଛି, ଆଉ ପଶ୍ଚିମବଙ୍ଗରେ କଂଗ୍ରେସ ଫେରିବାର କୌଣସି ହିଁ ସମ୍ଭାବନା ନାହିଁ। ଭାବନ୍ତୁ, ଲେଫ୍ଟ ତାଙ୍କ ଭୋଟ ଆହୁରି କମିଲା। ଲେଫ୍ଟ ଭୋଟ, ଲେଫ୍ଟକୁ ସମର୍ଥନ କରୁଥିବା ହିନ୍ଦୁ ଭୋଟ ବିଜେପି ଆଡ଼କୁ ଗଲା। ନହେଲେ 180 ପ୍ଲସ୍, 190 ପ୍ଲସ୍, ଆପଣ ଥରେ ବିଚାର କରନ୍ତୁ। ଗଡ଼ ଡର ଭୟ ସବୁ ରାଗ ଦିଦିଙ୍କର ସୁଝୁଥିଲା ଇଏ ଇସିଆଇ ଉପରେ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଉପରେ, ବିଜେପି ଉପରେ, ସେଣ୍ଟ୍ରାଲ ଫୋର୍ସ ଉପରେ। ଯେତେବେଳେ ଲୋକଙ୍କ ଭିତରୁ ଭୟଟା ଚାଲିଗଲା ଯେ ଏଥର ଅନ୍ତତଃ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେବ, ଡର ଭୟ ରହିବ ନାହିଁ, ସେ ଜାହାଙ୍ଗୀର ଫାଙ୍ଗୀର କିଛି କରିପାରିବେ ନାହିଁ, ସେଣ୍ଟ୍ରାଲ ଫୋର୍ସ ଛାଇଗଲା, 92 93% ଭୋଟ ପଶ୍ଚିମବଙ୍ଗରେ, ପୁଣି ଦୁଇଟି ପର୍ଯ୍ୟାୟରେ। ହଁ, ଗୋଟେ ପର୍ଯ୍ୟାୟରେ ଗୋଟେ କ'ଣ ଦିଗ, ଦୁଇଟି ପର୍ଯ୍ୟାୟରେ 92 93 plus percent vote। ଇଏ ଗୋଟିଏ ଛୋଟ ପିଲା ଖେଳ କଥା ନୁହେଁ। ଅର୍ଥାତ୍ ପୁରା ଧ୍ରୁବୀକରଣ ହେଇଗଲା କିଏ କାହାକୁ ଭୋଟ ଦେବ। ଯେତେବେଳେ ଡରଟା ଛାଡ଼ିଲା ଏବଂ ଡର ବଦଳରେ ଗୋଟେ ନୂଆ ଆସିଲା ଯେ ଏଇଥର ଆମକୁ ବଦଳେଇବାକୁ ପଡ଼ିବ, ଏଥର ନୁହେଁ ତ ଆଉ କେବେ ନୁହେଁ, ଦିଦିଙ୍କର ପରାଜୟ ସୁନିଶ୍ଚିତ ହେଲା। ଆମେ ଆରଥର ଆଉ ଥରେ ଗୋଟିଏ ନେଇଥିଲୁ, ଦିଦି ହାରିବାକୁ ଯାଉଛନ୍ତି। କାହିଁକି କହୁଥିଲୁ ନା, ଦିଦି ଯେଭଳି ଆଚରଣ ଦେଖେଇଲେ, ଯେମିତି ଭାଷଣ ଟାଷଣ ଦେଲେ, ଗୋଟେ ମିନିଟରେ ଗୋଟିଏ ଗୋଷ୍ଠୀ ନା ସବୁ ସଫା କରିଦେବ। ଯଦି ତାଙ୍କ ଦଳର ନେତା କହିଲେ ଆମେ ଅଛୁ ବୋଲି ବଙ୍ଗାଳୀ, ଯଦି ଇଏ ବଙ୍ଗାଳୀ ଆମକୁ ଭୋଟ ନଦେବ ରହିପାରିବନି, ମାନେ ଇଏ ଯେଉଁ ଚାପ ପକେଇବା, ପ୍ରତ୍ୟେକ ଥର ପ୍ରତ୍ୟେକ ଦିନ ଅଦାଲତକୁ ଦୌଡ଼ିବା, ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ, ପୁଣି ଆଉ ଗୋଟେ କେସ୍ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ। ଏପରିକି 2 ଦିନ ତଳେ ମଧ୍ୟ ସେମାନେ ଯାଇଛନ୍ତି ଯେ କାଉଣ୍ଟିଂ ବେଳେ ସେଣ୍ଟ୍ରାଲ ଅବଜରଭର କେହି ରହିପାରିବେ ନାହିଁ। ଅର୍ଥାତ୍ ଭୟ, ଷ୍ଟ୍ରଙ୍ଗ ରୁମ୍ ଆଗରେ ପିକେଟିଂ, ଷ୍ଟ୍ରଙ୍ଗ ରୁମ୍ ଆଗରେ ବିକ୍ଷୋଭ, ଦିଦି ନିଜେ ବସିଗଲେ ଧାରଣାରେ। ଏବଂ ସବୁ ଦୋଷ ହେଉଛି ଇସିଆଇ। ଇସିଆଇ ପକ୍ଷପାତ। ଇସିଆଇ ଯଦି ଅବାଧ ନିର୍ବାଚନ କରେଇବାକୁ ଚାହିଁବ, ସିଏ ହେଲା ପକ୍ଷପାତମୂଳକ। କେହି କେରଳ କଥା କହୁନାହାନ୍ତି, କେହି ତାମିଲନାଡୁ କଥା କହୁନାହାନ୍ତି, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଇଲେକ୍ସନ କମିଶନ ହେଉଛି ପକ୍ଷପାତ, ସେ ତାଙ୍କ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛି। କେରଳରେ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛି, ତାମିଲନାଡୁରେ ଏଜେଣ୍ଟ ଭାବେ କାର୍ଯ୍ୟ କରିପାରୁନାହିଁ। ଭାବୁଛନ୍ତି ତ? ଅର୍ଥାତ୍ ଯେଉଁ ସନାତନ ବିରୋଧୀ, ହିନ୍ଦୁ ବିରୋଧୀ, ହିନ୍ଦୁକୁ ଆକ୍ରମଣ କରେଇବା, ହିନ୍ଦୁଙ୍କ ଉପରେ ଅତ୍ୟାଚାର କରିବା, ହିନ୍ଦୁ ମହିଳାଙ୍କ ଉପରେ ଯାବତୀୟ ଅକଥନୀୟ ଅତ୍ୟାଚାର, ଯେମିତି ଅହଙ୍କାର ନା, ସନାତନ ବିରୋଧରେ ଯେଉଁ ଅହଙ୍କାର ଦେଖେଇଥିଲେ ଦିଦି, ଥରେ ଭାବୁଛନ୍ତି ପୁରା ସୁଇପ୍ ବିଜେପି, 180 190 ସିଟ୍ସ, 294ରେ 293 ଗଣତି ହେଉଛି। ସେତେ ଜଣେ 180 କ୍ରସ୍ କରିଯିବ। ଆପଣ ଭାବନ୍ତୁ ଯେ କେତେ ପରିମାଣରେ ଲୋକଙ୍କ ଆକ୍ରୋଶ ଥିଲା ତୃଣମୂଳ କଂଗ୍ରେସ ଉପରେ। ଯେଉଁ ତୃଣମୂଳ କଂଗ୍ରେସ ଉପରେ ଆକ୍ରୋଶର ପ୍ରଥମ କାରଣ ହେଲା ମୁସଲିମ ତୁଷ୍ଟୀକରଣ ଏବଂ ହିନ୍ଦୁ ବିରୋଧୀ। ହିନ୍ଦୁ ବିରୋଧୀ ଅର୍ଥାତ୍ ସନାତନ ବିରୋଧୀ। ଆପଣମାନେ କୁହନ୍ତୁ ଭାଇମାନେ, ସେଠି ସନାତନର ବିଜୟ ହେଲା କି ନାହିଁ? ଆପଣ କହିପାରିବେ ସନାତନ କ'ଣ ବିଜୟ ହେଇଛି? ସେ ତ ମୋଦି, ଶାହା, ଭୂପେନ୍ଦ୍ର ଯାଦବ ସେଠି ପୋଲ୍ ଅବଜର୍ଭର, ମାନେ ଦଳର ପୋଲ୍ ଅବଜର୍ଭର, ସବୁ କାମ ସେଇ କରୁଥିଲେ 2 ମାସ ଧରିକି ବସିକି। ତେଣୁ ସେଇମାନଙ୍କର ବିଜୟ। ଇଏ ହେଉଛି ହିନ୍ଦୁ ଭୋଟରମାନଙ୍କର ଗୋଟିଏ ପ୍ରତିକ୍ରିୟା ଭୋଟରେ। ଯେତେ ଡର ଭୟ କଲେ ବି ହେଲା ନାହିଁ। ହିସାବ କରିଦେଉଛି, 25 ବର୍ଷ କଂଗ୍ରେସ ସରକାର ଥିଲା ପଶ୍ଚିମବଙ୍ଗରେ, 34 ବର୍ଷ ବାମ ଦଳର ସରକାର ଥିଲା, 15 ବର୍ଷ ଦିଦିଙ୍କ ସରକାର ଥିଲା। ଯାହା ଲେଫ୍ଟ ପାର୍ଟି ବାଲା ଯାହା କରୁଥିଲେ, ଯେଉଁ ଆତଙ୍କ ରାଜ କରୁଥିଲେ, ଦିଦି ସମାନ ଫର୍ମୁଲା। ଏବେ ଦେଖିବାକୁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟି ବାଲା କ'ଣ କରିବେ। ଖୁବ୍ ସମ୍ଭବତଃ ଶୁଭେନ୍ଦୁ ଅଧିକାରୀ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆମେ ସୁଇଚ୍ କରିଯିବା ତାମିଲନାଡୁକୁ। ତାମିଲନାଡୁରେ ଯେତେ ଏକ୍ଜିଟ୍ ପୋଲ୍ ହେଲା, ଯେତେ ଏକ୍ଜିଟ୍ ପୋଲ୍, ଡିଏମକେ ମାନେ ପୁଣି ଥରେ DMK repeat, DMK, DMK. Third ପାର୍ଟିର ଆପଣ ଭାବନ୍ତୁ, ଗୋଟେ ରୁଲିଂ ପାର୍ଟି ପ୍ରଥମ ଥର ପାଇଁ, ମନେ ରଖିଥାନ୍ତୁ, ପ୍ରଥମ ଥର ପାଇଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲା। ଏଆଇଡିଏମ୍କେ ଆଉ ବିଜେପି ତାଙ୍କର ଏନଡିଏ, ଡିଏମ୍କେ ତାକୁ ସପୋର୍ଟ କରୁଥିଲେ କଂଗ୍ରେସ ଏବଂ ଲେଫ୍ଟ ପାର୍ଟି, ଏବଂ ଏକାକୀ ଲଢୁଥିଲା ଟିଭିକେ, ଥାଲାପତି ବିଜୟ, ନୂଆ ଫ୍ରେଶ ଚେହେରା, ରିଜନାଲ ପାର୍ଟି, ଉଡ଼ି ଉଡ଼ିକି ଛପରଫାଡ଼ ନମ୍ବର 1 ଦଳ। ଅଳ୍ପ ବାଟ ଅଛି, 234ଟି ଆସନ, ମାନେ 218ଟି, ତାଙ୍କର 110 ପାଖାପାଖି ହେଇଯିବ। ଅଳ୍ପ ଦରକାର। ଅର୍ଥାତ୍ ଡିଏମ୍କେର ଗର୍ବ କେମିତି ଚୁରମାର ହେଲା ଆପଣ ଜାଣିଛନ୍ତି ତ? ତାଙ୍କ ପୁଅ ସେ କହିଲେ ସନାତନଟା ହେଉଛି ଡେଙ୍ଗୁ ଆଉ ମ୍ୟାଲେରିଆ। ତାଙ୍କର ଯେ ଯୋଉ କୋଇଲା ଦୁର୍ନୀତିର ଯୋଉ ମେନ୍ ଲୋକ ଥିଲେ ରାଜା, ସିଏ କହିଲେ ନାଇଁ ନାଇଁ, ସିଏ ତୁ କମ କହିଲୁ, ଏଟା ଗୋଟେ ହେଉଛି କୁଷ୍ଠ ରୋଗ ଭଳିଆ, HIV AIDS, ମାନେ ସନାତନ ଧର୍ମଟା ହେଉଛି ଏଡ୍ସ, କୁଷ୍ଠ ରୋଗ, ୟାକୁ ପୁରା ସଫା କରିଦେବା ଦରକାର। ଅର୍ଥାତ୍ ହିନ୍ଦୁ ଧର୍ମକୁ ପୁରା, ସେମାନେ ହିନ୍ଦୁ କ'ଣ ଏଟା ଗୋଟେ ଇନିକ୍ୱାଲିଟି ଅଛି, ଅସମତା ଅଛି ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ସଫା କରିଦିଆଯାଉଛି। ଏତେ ହିନ୍ଦୁ ବିରୋଧୀ, ଆପଣ ଗୋଟେ ମନ୍ଦିରରେ ଦୀପ ଜାଳିବାକୁ ଦେଲେ ନାହିଁ, ହାଇକୋର୍ଟ କହିବା ପରେ ମଧ୍ୟ ଦୀପ ଜାଳିବାକୁ ଅନୁମତି ଦେଲେନି। ଏତେ ପରିମାଣରେ ସାଂଘାତିକ ସନାତନ ବିରୋଧୀ ଡିଏମକେ। କ'ଣ ଫଳ ହେଲା? ତୃତୀୟ ସେକେଣ୍ଡରେ ଏଆଇଡିଏମକେ ନମ୍ବର 1 ଆସିଲା, 10-15 ଦିନ ଭିତରେ ଖେଳ ହେଇଗଲା, ବିଜୟ ହେବେ ସେଠି ମୁଖ୍ୟମନ୍ତ୍ରୀ। କିଛି ଏମିତି ଅବସ୍ଥା, ଏକାକୀ ସେ ସରକାର ଗଢ଼ିଦେବା ଅବସ୍ଥାକୁ ଆସିଯାଇଛନ୍ତି। ଭାବନ୍ତୁ କେମିତି ଗର୍ବ ଅହଙ୍କାର, ହିନ୍ଦୁ ବିରୋଧୀ ମାନସିକତାକୁ କେମିତି କେମିତି ଲୋକେ ଜବାବ ଦେଉଛନ୍ତି। ଇଏ ହେଉଛନ୍ତି ଖ୍ରୀଷ୍ଟିଆନ ବିଜୟ କୁମାର, ବିଜୟ ଥଲାପତି ବିଜୟ ହେଉଛନ୍ତି ଖ୍ରୀଷ୍ଟିଆନ, କିନ୍ତୁ ମୋଟାମୋଟି ଭାବେ ଟିକେ ସିକୁଲିଆର ଚେହେରା ବର୍ତ୍ତମାନ ପାଇଁ। ଆଗକୁ କ'ଣ ହବ ମୁଁ ଜାଣେ ନାହିଁ, କିନ୍ତୁ ଅତ୍ୟନ୍ତ ଘୃଣ୍ୟ ହିନ୍ଦୁ ବିରୋଧୀ ମାନସିକତା ପାଇଁ ଷ୍ଟାଲିନ, ତାଙ୍କ ପୁଅ ଦୁଇ ଜଣ ଯାକ, ଏମ୍ କେ ଷ୍ଟାଲିନ ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଘୋର ବିରୋଧୀ ହିନ୍ଦୁ ଧର୍ମର, ସନାତନ ଧର୍ମର, ସେମାନଙ୍କ ଅବସ୍ଥା ଭଲ ନାହିଁ। କ'ଣ ହବ ଆପଣ ଭାବନ୍ତୁ। ପୁରା ଚିତ୍ରଟା ବଦଳିଗଲା, ପୁରା ଚିତ୍ର କେହି କଳ୍ପନା କରିନଥିଲେ। ମୋତେ ବେଳେବେଳେ ଲାଗୁଛି ଏଇ ଯେଉଁ ଏକ୍ଜିଟ୍ ପୋଲ୍ ବାଲା କ'ଣ କରନ୍ତି ଯାଇକି? କେହି ତ କେବଳ ଯେଉଁ ଏକ୍ସିସ୍ ମାଇ ଇଣ୍ଡିଆକୁ ଛାଡ଼ିଦେଲେ ଅନ୍ୟ କୌଣସି ଏକ୍ଜିଟ୍ ପୋଲ୍ ବାଲା ସେଠି ତ କହିନଥିଲେ ଯେ ସେଠି ଏମିତି ଡିଏମଙ୍କର ଅବସ୍ଥା ହେବ। ଆପଣ ଏକ୍ଜିଟ୍ ପୋଲ୍ ଉପରେ କେବେ ବିଶ୍ୱାସ କରିବେ ନାହିଁ, ନେବେ ବିଚାରକୁ, କିନ୍ତୁ ଭାବି ନେବେନି ଏହା ହିଁ ହବ। ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ତ କାହାର ସେଠି ବିଜୟ ହେଲା? ବିଜୟଙ୍କର ବିଜୟ ହେଇଛି, ନୋ ଡାଉଟ୍, ସନ୍ଦେହ କରିବାର ନାହିଁ, କିନ୍ତୁ ଡିଏମକେର ଯୋଉ ଅବସ୍ଥା ହେଲା ତାହା ହିଁ ହେଉଛି ସନାତନର ବିଜୟ। ଇଏ ହେଉଛି ମୋର ବିଶ୍ଳେଷଣ। ଏଥର ଆସିବା ପୁରା ପୂର୍ବୋତ୍ତର ଆସାମ। ଥରେ ଚିନ୍ତା କରନ୍ତୁ, ଯୋଉଠି 38-39% ମୁସଲିମ, ଭାବନ୍ତୁ 38-39, 10 ବର୍ଷ ପୂର୍ବେ ସେଠି କଂଗ୍ରେସ ଶାସନ କରୁଥିଲା ସମ୍ପୂର୍ଣ୍ଣ ଭାବେ, ସେଇ ତୁଷ୍ଟୀକରଣ ସେଠି ମଧ୍ୟ ପୋଲାରାଇଜେସନ ବା ଧ୍ରୁବୀକରଣ, ହିନ୍ଦୁ ଭୋଟ, ହିନ୍ଦୁ ଭୋଟକୁ ଆପଣ ଅଣଦେଖା ଯେତେ କରି କରିକି ଯିବେ ଦୁର୍ଦ୍ଦଶା ଭୋଗିବେ। ସେଠି ସବୁ ପାସପୋର୍ଟ ଯୋଉ ଜାଲିଆତି କଥା କହିକିରି ପବନ ଖେଡ଼ା ତାପରେ ଧାଇଁକି ପଳେଇଲେ। ତିନି ଗୌରବ, ଗୌରବ ଗୋଗେଇ, ଆଉ କେ ଗୋଗୋଇ, ଆଉ କୋଉ ଗୋଗେଇ ଆଣିକିରି ଯୋଉ ମେଣ୍ଟ କରି ଗୋଟେ ମିଳିତ ଭାବରେ ଲଢ଼େଇ କରୁଥିଲେ। ଏବଂ ସବୁଠାରୁ ବଡ଼ ହାର ହେଲା ପ୍ରିୟଙ୍କା ଗାନ୍ଧୀଙ୍କର, ସେଠି ସେ ନିର୍ବାଚନ ଦାୟିତ୍ୱରେ ଥିଲେ, ଅର୍ଥାତ୍ ତାଙ୍କୁ ମଧ୍ୟ ଆସାମର ଭୋଟର ବିଶ୍ୱାସ କରିନାହାନ୍ତି। ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର, ଦ୍ୱିତୀୟ ଥର ପାଇଁ ହିମନ୍ତ ବିଶ୍ୱ ଶର୍ମା ସରକାର ଗଢ଼ିବେ। ବିପୁଳ ଭୋଟ, ମାନେ ଛପର ଫାଡ଼ିକି। କଂଗ୍ରେସ ଆହୁରି ତଳକୁ, ସେଇ ତୁଷ୍ଟୀକରଣ, ହିନ୍ଦୁ ବିରୋଧୀ, ହିନ୍ଦୁଙ୍କ ବିରୋଧରେ କହିବା, ରାହୁଲ ଗାନ୍ଧୀ ବାରମ୍ବାର କହିବା, ଏହା ଲୋକଙ୍କ ଦ୍ୱାରା ବା ଜନତାଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରୁନାହିଁ, ହେବ ବି ନାହିଁ। ଯେ ପର୍ଯ୍ୟନ୍ତ ହିନ୍ଦୁମାନଙ୍କୁ ଏଭଳି ତଳୁଆ ଦେଖାଯିବ, ଯେଉଁ ଦଳ ଦେଖିବ ସେଇ ଦଳର ଅବସ୍ଥା ଏହା ହିଁ ହେବ। ଦେଖନ୍ତୁ କେରଳ, କେରଳ ସମ୍ମାନ ରଖିଛି କଂଗ୍ରେସର, କିନ୍ତୁ ସେଠି କ'ଣ ନା ଗୋଟେ ଜଣଙ୍କର ଥରେ ୟୁଡିଏଫ୍ ଆଉ ଥରେ ଏଲଡିଏଫ୍। ଏଲଡିଏଫ୍ ଗତ ଥର ଜିତିଗଲା, ରିପିଟ୍ କଲା, ଯୋଉଟା ହୁଏ ନାହିଁ ସାଧାରଣତଃ। ତେଣୁ ସମସ୍ତେ ଆଶା କରିଥିଲେ ସେଠି ୟୁଡିଏଫ୍ ହବ, ତା ହେଇଗଲା। କଂଗ୍ରେସର କିଛି ନାହିଁ କହିବାକୁ ଗଲେ। ୟୁଡିଏଫ୍ ଆସିବାର ଥିଲା, କାହିଁକି ନା ଏଣ୍ଟି ଇନକମ୍ବେନ୍ସି ଦଶା ଭୋଗିଲେ ବିଜୟ। ମୁଁ ସେଠି କହିବିନି, କିନ୍ତୁ ଆପଣ ଛୋଟ ରାଜ୍ୟ ଦେଖନ୍ତୁ, ଛୋଟ ରାଜ୍ୟ ପୁଡୁଚେରୀ, ପୁଡୁଚେରୀରେ ଏନଡିଏ, ବିଜେପି ଗୋଟେ ପାର୍ଟନର। ଏପରିକି କେରଳମରେ ବି ଏଥର ଖାତା ଖୋଲିଛି ଭାରତୀୟ ଜନତା ପାର୍ଟି। କେଇ ଜଣେ ଆଲୋଚକ କହୁଥିଲେ, ମୁଁ ଶୁଣିଲି ଯେ ସେଠି ତ କାହିଁ ନାହିଁ, କେରଳମ ଆଉ ତାମିଲନାଡୁରେ ସେଠି ତ ଫୁଟିଂ ନାହିଁ ବିଜେପିର। ଏଇ ଦୁଇ ରାଜ୍ୟରେ କେବେ ବି ଭାରତୀୟ ଜନତା ପାର୍ଟି କ୍ଷମତାରେ ନଥିଲା, କେବେ ବି ଏକ। କିନ୍ତୁ ୱେଷ୍ଟବେଙ୍ଗଲ ଏବଂ ଆସାମ କଂଗ୍ରେସ କ୍ଷମତାରେ ଥିଲା, ସେଠୁ ପୁରା ସଫା। ଏଥର ବି ଖାତା ଖୋଲି ପାରୁନାହିଁ ପଶ୍ଚିମବଙ୍ଗରେ। ଆପଣ ଥରେ ଭାବନ୍ତୁ, ଗୋଟିଏ ଦଳ ପଶ୍ଚିମବଙ୍ଗରେ ଖାତା ଖୋଲି ପାରିବନି, ଆସାମରେ ତାଙ୍କ ହାଲତ ଖରାପ, ତାମିଲନାଡୁ କେରଳ ଛାଡ଼ିଦ, କେରଳ ତାଙ୍କ ନେତୃତ୍ୱାଧୀନ, କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ସରକାର ଗଢ଼ିବ। ଭାବୁଛନ୍ତି ତ କିଭଳି ଅବସ୍ଥା? କାହିଁକି ଏଗୁଡ଼ା? ଭାରତୀୟ ଜନତା ପାର୍ଟିର ବି ସେମିତି କିଛି ନେତା ଅଛନ୍ତି, ସେ ହିନ୍ଦୁକୁ ଗୋଟିଏ କମ୍ପୋଜିସନ ବୋଲି ଧରନ୍ତି ନାହିଁ। ଆମ ଧର୍ମେନ୍ଦ୍ର ବାବୁଙ୍କ ଭଳିଆ ଲୋକ, ସେ ଧରନ୍ତି ଓବିସି, ସେ ଓବିସି ନେତା, ହିନ୍ଦୁଙ୍କର ନେତା ନୁହନ୍ତି। ଏଇ ଯୋଉ ସେଗ୍ରିଗେଟ୍ କରିବା, ଭାଗ ଭାଗ କରିବା ହିନ୍ଦୁକୁ, ଇଏ କିଛି ଭଲ ଲକ୍ଷଣ ନୁହେଁ। ସୌଭାଗ୍ୟକୁ ଏଇ ଯୋଉ ଓବିସି ଟୋବିସି ଆସାମରେ ଆଉ ପଶ୍ଚିମବଙ୍ଗରେ କରାହେଇନି। ହିନ୍ଦୁ ଭୋଟର, ହିନ୍ଦୁ ଭୋଟର ବନାମ ମୁସଲିମ ଭୋଟର। ଅନେକ ଦୋଷ ଦେଲେ ଯେ ଏସ୍ଆଇଆର୍, ପଶ୍ଚିମବଙ୍ଗ ଏସ୍ଆଇଆର୍ ଯୋଗୁଁ ଇଏ ସବୁ କାଣ୍ଡ କାରଖାନା ଘଟିଗଲା। ସେଥିପାଇଁ ତ ଦୌଡ଼ି ଦୌଡ଼ିକି ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ ତ ବିଚାର ବିଭାଗୀୟ ଅଧିକାରୀମାନଙ୍କର ଅବଜର୍ଭର ଦଳ ପଠେଇଲା, ଦେଖିବେ ଯେ ଏମିତି ଅନ୍ୟାୟରେ କଟି ନ ଯାଉ। ତାପରେ ତ 91 ଲକ୍ଷ ପାଖାପାଖି କୋଟିଏଙ୍କର କଟିଲା। ତା ଭିତରେ ହିନ୍ଦୁ ଭୋଟର ବହୁତ ଅଛନ୍ତି, କିନ୍ତୁ ମୁସଲିମ ଭୋଟର ଷ୍ଟ୍ରଙ୍ଗ। ସେଇ କଟିଯିବା ଦ୍ୱାରା ଦେଖନ୍ତୁ ମେରୁଦଣ୍ଡ ଦିଦିଙ୍କର ଦୋହଲିଗଲା, ତୃଣମୂଳ କଂଗ୍ରେସର ଦୋହଲିଗଲା। ଗୋଟିଏ ପଟେ ଅନୁପ୍ରବେଶକାରୀଙ୍କର ଦବଦବା ରହିଲା ନାହିଁ ଏଥର, ଅନ୍ୟପଟେ ହିନ୍ଦୁ ଭୋଟର ସଂଘବଦ୍ଧ ହେଇଗଲେ। ଇଏ ଯେଉଁ ନିର୍ଣ୍ଣାୟକ ନା, ଆଚ୍ଛା ଆଚ୍ଛା ମନ୍ତ୍ରୀ ହାରିଛନ୍ତି। ଏବେ ECI ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବିରୋଧରେ ଯେତେ ବିଷୋଦ୍ଗାର କଲେ କ'ଣ ହବ? ତୃଣମୂଳ କଂଗ୍ରେସ କ୍ଷମତାରୁ ଗଲା। ଦିଦି ଥରେ କ୍ଷମତାରୁ ଯିବା ପରେ ସେଇ ମୁଁ କହିଛି ନା, ଆଉ ସମୟ ସାମର୍ଥ୍ୟ ଦିଦିଙ୍କ ପଛରେ ଦିଦି ଯେତେ ରଡ଼ି ଛାଡ଼ନ୍ତୁ, ଅମୁକ ଇଏ ମିଲେଙ୍ଗେ ଫୁଲ ଖିଲେଙ୍ଗେ ତ ମିଲେଙ୍ଗେ, ଜୟ ଆଲ୍ଲାହ, ଅମୁକ ଇଏ ଯେତେ ନାଟକ କଲେ ମଧ୍ୟ ଦିଦିଙ୍କର ପ୍ରତ୍ୟାବର୍ତ୍ତନ ବାଟ ଏତେ ସହଜ ହବ ନାହିଁ। ଥରେ ଭାବି ଦିଅନ୍ତୁ 2029ରେ ଏହାର କିଭଳି ପ୍ରଭାବ ପଡ଼ିବ। ଡିଏମକେ ଯୋଉ ମହିଳା ଆରକ୍ଷଣ ବିଲ୍କୁ ଘୋର ବିରୋଧ କରିକି ସମସ୍ତଙ୍କୁ ଚିଠି ଲେଖିକି ଅମୁକ ଗାରୁ ଧନ୍ୟବାଦ, ସମୁକ ଗାରୁ ଧନ୍ୟବାଦ, ନବୀନ ଗାରୁ ଧନ୍ୟବାଦ ଯୋଉ କରିଥିଲେ ନା, କିଭଳି ପାଇଲେ? ମହିଳା ଭୋଟର ଗଲେ ଟିଭିକେ ସାଙ୍ଗରେ। ବୁଝିପାରୁଛନ୍ତି ତ? ଇଏ ସମୁଦାୟ ଜିନିଷକୁ ଆପଣ ଯଦି ଦେଖିବେ, ମୋ ବିଚାରରେ ଆମେ ଆଉ ଥରେ କାଲି କରିବା କ'ଣ ଆଉ କ'ଣ ହେଲା, କିଏ କ'ଣ କେମିତିଆ ପରବର୍ତ୍ତୀ ରାଜନୀତି। କିନ୍ତୁ ପ୍ରାଥମିକ ବିଶ୍ଳେଷଣ ସ୍ୱରୂପ ଆମେ କହିପାରିବା ଯେ 5 ରାଜ୍ୟର ନିର୍ବାଚନରେ ଯେଉଁ ଦୁଇଟି ରାଜ୍ୟ ଉପରେ ସମସ୍ତଙ୍କ ନଜର ଥିଲା, ସେଇ ଦୁଇ ରାଜ୍ୟରେ ସନାତନର ହିଁ ବଡ଼ ବିଜୟ ହେଇଛି। ଆଜି ଅପରାହ୍ନରେ ଭିକ୍ଟ୍ରି ସ୍ପିଚ୍ ଦେବେ ତାଙ୍କ ନ୍ୟାସନାଲ ହେଡ଼କ୍ୱାର୍ଟର୍ସ ଭାରତୀୟ ଜନତା ପାର୍ଟିରେ ମୋଦି। ଦେଖିବା ସେ ଆଜି କ'ଣ କହୁଛନ୍ତି, ତା ଉପରେ ମଧ୍ୟ ବିଶ୍ଳେଷଣ କରିବାର ଗୋଟେ ଅବକାଶ ରହିବ। କିନ୍ତୁ ଆଜିର ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା? ଏ ଥିଲା ଏ ସପ୍ତାହର ପ୍ରଥମ ନିର୍ବାଚନରୁ ଆରମ୍ଭ। ଆପଣମାନେ ନିଜେ ନିଜେ ମତାମତ ଦେବେ ଯେ କ'ଣ ଦେଖୁଛନ୍ତି। NDA, BJP, TVK ଏସବୁ ଉପରେ ଆପଣ ଗୋଟେ ମୋଟାମୋଟି ଚିତ୍ର ସନ୍ଧ୍ୟାବେଳକୁ ପାଇଯିବେ, କିଏ କେତେ ଆସନରେ ପାଇଲା, କଂଗ୍ରେସ। କିନ୍ତୁ ଯେତେବେଳେ ଆପଣ ଆସନକୁ ଦେଖିବେ, ସନାତନକୁ ନେଇକି ଦେଖିବେ, ଆପଣଙ୍କ ମନରେ ଗୋଟିଏ ଗର୍ବଜାତ ହେବ ଯେ ହିନ୍ଦୁଙ୍କୁ ଅଣଦେଖା କରିକି କୌଣସି ରାଜ୍ୟରେ ଏତେ ସହଜରେ ଜଣେ ଆଗକୁ, କୌଣସି ଦଳ ଆଗକୁ ବଢ଼ିପାରିବ ନାହିଁ। ଓଡ଼ିଶାରେ ଯଦି ଏ ସରକାର ସେମିତି କରନ୍ତି, ଜଗନ୍ନାଥ ଦ୍ରୋହୀ ହୁଅନ୍ତି, ଏ ସରକାରଙ୍କୁ ମଧ୍ୟ ଦଶା ଯେ ନ ଘଟିବ ମୁଁ କହିପାରିବିନି। କିନ୍ତୁ ଆପାତତଃ 5 ରାଜ୍ୟର ନିର୍ବାଚନ ବିଶ୍ଳେଷଣ, ଫଳ ବିଶ୍ଳେଷଣ ଉପରେ ମୋର ପ୍ରାଥମିକ ପ୍ରତିକ୍ରିୟା ବା ମୁଁ ଯେଉଁଟାକୁ ଭାବୁଛି ଡିକୋଡ୍ କରିକି ମୋର ଯେଉଁ ଉପଲବ୍ଧି ହେଲା ଯେ ସନାତନର ବିପୁଳ ବିଜୟ ଘଟିଛି। ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକ ସଂଖ୍ୟା। ଯାହାର ଭିନ୍ନ ମତ ଥିବ ଆପଣ ଦେବେ, ଲେଖିବେ, ତର୍କ ସହ ଲେଖିବେ, ଯୁକ୍ତି ସହ ଲେଖିବେ ଏବଂ ଆପଣମାନେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।